ଛତିଶଗଡ଼ର ସୁକୁମା ଓ ବିଜାପୁର ସୀମାସ୍ଥିତ ଟେକଲଗୁଡ଼ା ଗାଁର ନିକଟରେ ନକ୍ସଲମାନଙ୍କ ଗୁଳି ବିନିମୟରେ ଶହୀଦ ହୋଇଥିବା ବୀର ଯବାନମାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ସେମାନଙ୍କ ଶୋକସନ୍ତପ୍ତ ପରିବାରବର୍ଗକୁ ସମବେଦନା ଜଣାଇଛି ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ କମିଟି ତଥା ଆହତ ହୋଇଥିବା ଯବାନମାନଙ୍କ ଆଶୁ ଆରୋଗ୍ୟ କାମନା କରିଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରୀ ବେଣୁମାଧବ ତ୍ରିପାଠୀଙ୍କ ନେତୃତ୍ୱରେ ସ୍ଥାନୀୟ ବିବେକାନନ୍ଦ ଛକଠାରେ ମହମବତୀ ପ୍ରଜ୍ୱଳନ କରିବା ସହିତ ନୀରବ ପ୍ରାର୍ଥନାରେ ଯୋଗ ଦେଇଥିଲେ ବହୁ କଂଗ୍ରେସ କର୍ମୀ। ବରିଷ୍ଠ ନେତା କାଳୀପଦ ସାମଲ, ଅଜିତ ପ୍ରସାଦ, ପ୍ରଭାତ କୁମାର ଭୋଳ, ରମଣୀ ରଞ୍ଜନ ଯୋଶୀ, ସୁବ୍ରତ ପୁରୋହିତ, ଅଶୋକ ଆଚାର୍ଯ୍ୟ, ସେବାଦଳର ମୁନୁ ସରାଫ, ସତ୍ୟନାରାୟଣ ସାହୁ, ପରଶୁରାମ ସରାଫ, ଟାଉନ କଂଗ୍ରେସ ସଭାପତି ନେପାଳ ସାହୁ, ବିଧାନସଭା କ୍ଷେତ୍ରର ଯୁବ କଂଗ୍ରେସ ସଭାପତି ବିଶ୍ୱଜିତ ପଟ୍ଟନାୟକ, ବାବଲୁ ବେନୱାଲ ଓ ସୁଦାମ ହୁସେନ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଶେରଗଡ଼ ବ୍ଲକର ମହୁପଦର ଗ୍ରାମ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା। ଛତିଶଗଡ଼ର ବିଜେପୁରରେ ନକ୍ସଲ ଆକ୍ରମଣରେ ଦେଶ ମାତୃକା ପାଇଁ 22 ଜଣ ଯବାନ ଶହୀଦ ହୋଇଛନ୍ତି। ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଶେରଗଡ଼ ବ୍ଲକର ମହୁପଦର ଗ୍ରାମ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ରଘୁନାଥ ମନ୍ଦିରଠାରୁ ବାହାରି ଗ୍ରାମର ସବୁ ସାହି ବୁଲିବା ପରେ ଶହୀଦ ଯବାନଙ୍କ ଶ୍ରଦ୍ଧାଞ୍ଜଳି ଦେବା ସହିତ ନକ୍ସଲମାନଙ୍କୁ ଏହାର ଦୃଢ଼ ଜବାବ ଦେବାକୁ ପ୍ରଧାନମନ୍ତ୍ରୀଙ୍କ ପାଖରେ ନିବେଦନ କରିଛନ୍ତି। ଏହାର ପ୍ରତିବଦଳରେ ଦଣ୍ଡ ଦିଆଗଲେ ଆମେ ଚିରକୃତ ହେବୁ। ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଭାଗୀରଥୀ ତ୍ରିପାଠୀ, ମହେଶ୍ୱର ବିଷୋୟୀ, ଟୁକୁନା ତ୍ରିପାଠୀ, ଟୁକୁନା ଦାସ, ସଦାନନ୍ଦ ପାଣିଗ୍ରାହୀ। ସହଯୋଗରେ ଥିଲେ ଲବ ବିଷୋୟୀ, ପବିତ୍ର ମୋହନ ପାଣିଗ୍ରାହୀ, ଭାଗୀରଥୀ ବିଷୋୟୀ, ନୀଳାଞ୍ଚଳ ସାହୁ, ସୀମାଞ୍ଚଳ ସାହୁ, ସଞ୍ଜୟ ମହାରଣା। ବ୍ୟୁରୋ ହେଡ୍, ଜିଲ୍ଲା ଖବର। କୋଦଳା ପୋଲିସ ପକ୍ଷରୁ କରୋନା ସଚେତନ ରାଲି ଅନୁଷ୍ଠିତ। କରୋନା ମହାମାରୀ ଲଢ଼େଇ ଆଉ ଏହି ଲଢ଼େଇରେ ସରକାର ଓ ଜନସାଧାରଣଙ୍କ ପାଇଁ ଆଗଧାଡ଼ିରେ ଯୋଦ୍ଧା ହୋଇ ଠିଆ ହୋଇଛନ୍ତି ଆମ ପୋଲିସମାନେ। ଏହି କ୍ରମରେ ବିଭିନ୍ନ ସଂଗଠନ ପକ୍ଷରୁ କରୋନା ମହାମାରୀର ଦ୍ୱିତୀୟ ଲହରୀକୁ ପ୍ରତିରୋଧ ପାଇଁ ବାରମ୍ବାର ସଚେତନ କରାଯାଉଛି। ସେହିଭଳି ଆଜି କୋଦଳା ପୋଲିସ ତରଫରୁ ଥାନାଧିକାରୀ ଦେବାଶିଷ ମହାନ୍ତିଙ୍କ ନେତୃତ୍ୱରେ ଏସ୍ଆଇ ଆରତୀ କୁମାରୀ ପରିଡ଼ା, ଏସ୍ଆଇ ମହେଶ୍ୱର ବେହେରା, ଏସ୍ ଭାସ୍କର ରାଓ ଓ ଥାନାର ସମସ୍ତ କର୍ମଚାରୀମାନେ ପଦଯାତ୍ରାରେ ବାହାରି ଡକାବାଜି ଯନ୍ତ୍ର ଦ୍ୱାରା ସଚେତନ କରିବା ସହ ପଞ୍ଚସୂତ୍ର ନିୟମ ପାଳନ ଯଥା ମାସ୍କ ପିନ୍ଧିବା, ସାବୁନରେ ବାରମ୍ବାର ହାତ ଧୋଇବା, ସାମାଜିକ ଦୂରତା ଅବଲମ୍ବନ କରିବା, ସରକାରୀ ନିୟମକୁ ପାଳନ କରିବା, ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା ନେଇ ଜନସାଧାରଣଙ୍କୁ ସଚେତନ କରିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର। ଗୁଣୁପୁର ମହାବିଦ୍ୟାଳୟର ଏନ୍ସିସି ୟୁନିଟ୍ ତରଫରୁ ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଉପଲକ୍ଷେ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବାମଦେବ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏହାର ଶୁଭାରମ୍ଭ ହୋଇଥିଲା। ଗୁଣାତ୍ମକ ଜୀବନ ଏବଂ ସ୍ୱାସ୍ଥ୍ୟର ମହତ୍ତ୍ୱ ବିଷୟରେ ସଚେତନ ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ଏପ୍ରିଲ 7କୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଭାବେ ପାଳନ କରାଯାଏ। ବିଶେଷ କରି ଆଜି ଯେତେବେଳେ ସମଗ୍ର ବିଶ୍ୱ କୋଭିଡ-19ର ଦ୍ୱିତୀୟ ତରଙ୍ଗର ସାକ୍ଷୀ ହେଉଛି, ଏହି ଦିନକୁ ପାଳନ କରିବା ଏବଂ ହାତରେ ଥିବା ସମସ୍ୟାର ମୁକାବିଲା ପାଇଁ ପଦକ୍ଷେପ ଗ୍ରହଣ କରିବା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଏ ବିଷୟରେ ଜନସାଧାରଣଙ୍କୁ ସଚେତନ କରିବା ସହିତ ମାସ୍କ ବଣ୍ଟନ କରିଥିଲେ ଗୁଣୁପୁର ମହାବିଦ୍ୟାଳୟର ଏନ୍ସିସି ସ୍ୱେଚ୍ଛାସେବୀ ବୃନ୍ଦ। ଏଥିରେ ଏନ୍ସିସି ଅଫିସର ଅଧ୍ୟାପକ ଜିତେନ୍ଦ୍ର ବଡ଼ମୁଣ୍ଡି, ଅଧ୍ୟାପକ ଶଶିଭୂଷଣ ମହାନ୍ତି, ଅଧ୍ୟାପକ ଡକ୍ଟର ସୂର୍ଯ୍ୟନାରାୟଣ ପଣ୍ଡା ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଗୁଣୁପୁର ରାମନାଥ ମହାନ୍ତି, ଜିଲ୍ଲା ଖବର। ଗାଙ୍ଗପୁର ପେଟ୍ରୋଲ ପମ୍ପ ନିକଟରେ ମିନି ଟ୍ରକ୍ ଧକ୍କାରେ ଜେଜେ ମୃତ୍ୟୁ, ନାତୁଣୀ ଆହତ। ଆଜି ସକାଳ 8 ଘଣ୍ଟା 20 ମିନିଟ୍ ସମୟରେ ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ପେଟ୍ରୋଲ ପମ୍ପ ନିକଟରେ ଏକ ଟିଭିଏସ୍ ଏକ୍ସେଲ୍ ଲୁନାକୁ ମିନି ଟ୍ରକ୍ ଧକ୍କା ଦେଇ ମିନି ଟ୍ରକ୍ଟି ଓଲଟି ପଡ଼ିବାରୁ ଟ୍ରକ୍ ତଳେ ଚାପି ହୋଇ ଘଟଣାସ୍ଥଳରେ ଜେଜେବାପାର ମୃତ୍ୟୁ ଘଟିଥିବା ବେଳେ 10 ବର୍ଷର ନାତୁଣୀ ଆହତ ହୋଇଛି। ଖବରରୁ ଜଣାପଡ଼ିଛି, ବେଲଗୁଣ୍ଠା ବ୍ଲକ ବଙ୍କା ପଞ୍ଚାୟତ ଅନ୍ତର୍ଗତ ସୁରମଣି ଗ୍ରାମର ଦଣ୍ଡପାଣି ନାୟକ, ବୟସ 55, ଧରାକୋଟ ବ୍ଲକ ଖଣ୍ଡବନ୍ଧ ଗ୍ରାମରେ ରହୁଥିବା ସମ୍ପର୍କୀୟ ଘରକୁ ମଙ୍ଗଳବାର ଦିନ ଯାଇଥିଲେ। ସେଠାରୁ ଆଜି ସକାଳ 7 ଘଣ୍ଟା 30 ମିନିଟ୍ ସମୟରେ ନିଜ ଗ୍ରାମକୁ ସୁରମଣିକୁ ଟିଭିଏସ୍ ଏକ୍ସେଲରେ ନାତୁଣୀ ପ୍ରିୟଦର୍ଶିନୀ ନାୟକ ଧରି ଫେରୁଥିବା ସମୟରେ ଗାଙ୍ଗପୁର ପେଟ୍ରୋଲ ପମ୍ପ ନିକଟରେ ଆସିକା ପଟୁ ଭଞ୍ଜନଗର ଆଡ଼େ ଯାଉଥିବା ଏକ ମିନି ଟ୍ରକ୍, ଯାହାର OD 02 BC 6727 ଏକ୍ସେଲକୁ ଧକ୍କା ଦେଇ ମିନି ଟ୍ରକ୍ଟି ଘଟଣାସ୍ଥଳରେ ଓଲଟି ପଡ଼ିଥିଲା। ଗାଡ଼ି ତଳେ ଦଣ୍ଡପାଣି ଚାପି ହୋଇଯାଇଥିଲେ। ଫଳରେ ଦଣ୍ଡପାଣିଙ୍କ ମୁଣ୍ଡରୁ ଗଭୀର ଆଘାତ ଲାଗିବା ସହ ଦଇ ବାହାରି ପଡ଼ିବାରୁ ସେ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ପ୍ରାୟ ଦେଢ଼ ଘଣ୍ଟା ପରେ ଏକ ଜେସିବି ମେସିନ୍ ଆସିବାରୁ ଟ୍ରକ୍ ତଳେ ଚାପି ହୋଇ ରହିଥିବା ଦଣ୍ଡପାଣିଙ୍କ ଶବକୁ ବାହାର କରାଯାଇଥିଲା।
ନାତୁଣୀ ପ୍ରିୟଦର୍ଶିନୀ ସାମାନ୍ୟ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଗାଙ୍ଗପୁର ପ୍ରାଥମିକ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଖବର ପାଇ ଗାଙ୍ଗପୁର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ମେଡିକାଲକୁ ପଠାଇ ଦେଇ ଦୁର୍ଘଟଣାରେ ଘଟିଥିବା ଗାଡ଼ିକୁ ଜବତ କରିବା ସହ ଘଟଣାର ତଦନ୍ତ କରୁଛି। ମିନି ଟ୍ରକର ଡ୍ରାଇଭର ଓ ହେଲ୍ପର ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ମୃତ ଦଣ୍ଡପାଣି ବନ ବିଭାଗ କାଜୁ ନିଗମରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ କାମ କରୁଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର। ଗଞ୍ଜାମ ଜିଲ୍ଲାରେ କରୋନା କଟକଣା ଆଜିଠାରୁ ପୂରା କଡ଼ାକଡ଼ି ହୋଇଯାଇଛି। ଜିଲ୍ଲାରେ ପ୍ରଥମ ଥର ପାଇଁ ଆସିକା ଥାନା ଇଲାକାରେ ଋଷିକୁଲ୍ୟା ନଦୀର ଚତୁଃପାର୍ଶ୍ୱରେ ଥିବା 5 ଖଣ୍ଡ ଗାଁରେ 144 ଧାରା ଲାଗୁ କରିଛି ପ୍ରଶାସନ। ଆସନ୍ତା 9 ତାରିଖ ଦିନ ମହାବାରୁଣୀ ସ୍ନାନ ବା ବୁଡ଼ ରହିଥିବା ବେଳେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାର ଆଶଙ୍କାକୁ ନେଇ ଏହି 44 ଧାରା ଲାଗୁ ହୋଇଛି। ତେବେ ଏହା ଲାଗିଥିବା ଗାଁଗୁଡ଼ିକ ହେଲା ପଢ଼ାଳ, ରଘୁନାଥନଗର, ବିଜୁ ପଟ୍ଟନାୟକ ଛକ, ପୁଡ଼ଗେଶ୍ୱରପଲ୍ଲୀ, କାଳସଣ୍ଡପୁର ଓ ବରଗାଁରେ ଏହି ନିୟମ ବଳବତ୍ତର ରହିବ ବୋଲି ସୂଚନା ଦେଇଛନ୍ତି ଆସିକା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ। ବ୍ୟୁରୋ ହେଡ୍, ଜିଲ୍ଲା ଖବର। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସଦର ମହକୁମା ବସ୍ଷ୍ଟାଣ୍ଡଠାରେ ଥିବା ସୋଲାର ପମ୍ପ ପାଣି ଟାଙ୍କି ନଳକୂପଠାରେ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହୋଇ ପାଣି ଜମି ମଶାମାଛି ପରିପୂର୍ଣ୍ଣ ହୋଇଥିବା ଦେଖିବାକୁ ମିଳିଛି। ଏହିଭଳି ପାଣି ଜମିବା ଦେଖି ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହେଉଛି। ସେପଟେ କରୋନା ମହାମାରୀ ଦ୍ୱିତୀୟ ଲହରୀରେ ଭୟ, ଏପଟେ ମ୍ୟାଲେରିଆ ଲୋକଙ୍କ ମନରେ ଭୟ। ଏହି ବସ୍ଷ୍ଟାଣ୍ଡଠାରେ ବିଭିନ୍ନ ଗ୍ରାମରୁ ଲୋକ ଆସି ବସ୍ ଜଗି ରହିବା ସହ ପାଣି ପିଉଛନ୍ତି। ଗ୍ରାମର ଲୋକ ପିଇବା ପାଇଁ ଘରୁ ପାଣି ନେଉଛନ୍ତି, ହେଲେ ନଳକୂପଠାରେ ପାଣି ଜମି ରହିଯାଉଛି। ସେହି ଅଳିଆ ଆବର୍ଜନା ମିଶ୍ରିତ ପାଣି ଲୋକ ନେଉଛନ୍ତି। ଏଣୁ ପ୍ରଶାସନ ବସ୍ଷ୍ଟାଣ୍ଡର ଏହି ନଳକୂପର ଅଳିଆ ପାଣି ଯିବାର ଡ୍ରେନ୍ ସୁବିଧା କରିବା ନିମନ୍ତେ ଜନସାଧାରଣ ନିବେଦନ କରୁଛନ୍ତି। ବ୍ୟୁରୋ ହେଡ୍, ଜିଲ୍ଲା ଖବର। କରୋନା ମହାମାରୀ ଲଢ଼େଇ ଆଉ ଏହି ଲଢ଼େଇରେ ସରକାର ଓ ଜନସାଧାରଣଙ୍କ ପାଇଁ ଆଗଧାଡ଼ିରେ ଯୋଦ୍ଧା ହୋଇ ଠିଆ ହୋଇଛନ୍ତି ଆମ ପୋଲିସମାନେ। ଏହି କ୍ରମରେ ବିଭିନ୍ନ ସଂଗଠନ ପକ୍ଷରୁ କରୋନା ମହାମାରୀର ଦ୍ୱିତୀୟ ଲହରୀକୁ ପ୍ରତିରୋଧ ପାଇଁ ବାରମ୍ବାର ସଚେତନ କରାଯାଉଛି। ସେହିଭଳି ଆଜି କୋଦଳା ପୋଲିସ ତରଫରୁ ଥାନାଧିକାରୀ ଦେବାଶିଷ ମହାନ୍ତିଙ୍କ ନେତୃତ୍ୱରେ ଏସ୍ଆଇ ଆରତୀ କୁମାରୀ ପରିଡ଼ା, ଏସ୍ଆଇ ମହେଶ୍ୱର ବେହେରା, ଏସ୍ ଭାସ୍କର ରାଓ ଓ ଥାନାର ସମସ୍ତ କର୍ମଚାରୀମାନେ ପଦଯାତ୍ରାରେ ବାହାରି ଡକାବାଜି ଯନ୍ତ୍ର ଦ୍ୱାରା ସଚେତନ କରିବା ସହ ପଞ୍ଚସୂତ୍ର ନିୟମ ପାଳନ ଯଥା ମାସ୍କ ପିନ୍ଧିବା, ସାବୁନରେ ବାରମ୍ବାର ହାତ ଧୋଇବା, ସାମାଜିକ ଦୂରତା ଅବଲମ୍ବନ କରିବା, ସରକାରୀ ନିୟମକୁ ପାଳନ କରିବା, ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା ନେଇ ଜନସାଧାରଣଙ୍କୁ ସଚେତନ କରିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।